କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି ଏବଂ ଆଜି ହେଉଛି ଲକଡାଉନର ଦଶମ ଦିନ। ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଲକଡାଉନର ଆଜି ଦଶମ ଦିନ ଏବଂ ଆମେ ମଧ୍ୟ ଦେଖିଛୁ କିଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି ଲଗାତାର ପୁଲିସ ପକ୍ଷରୁ, ଯେଭଳି ଲୋକେ ଅତି ଜରୁରୀ କାମରେ ହିଁ ଘରୁ ବାହାରକୁ ବାହାରିବେ, ବିନା କାମରେ ବାହାରକୁ ବାହାରିବେ ନାହିଁ, ରାସ୍ତାକୁ ଆସିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି କେମିତି ଆପଣ ସ୍ଥିତି ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ସୁନିତା, ମୁଁ ତ କହି ରଖିବି ସ୍ଥିତିରେ ଟିକେ ସୁଧାର ଆସିଛି, କାରଣ 2-3 ଦିନ ଧରି ଯଦି ଆମେ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଟିକେ କଠୋର ପଦକ୍ଷେପ ନେଉଛନ୍ତି। ଯେଉଁମାନେ ଅବୁଝା ହେଉଛନ୍ତି, ଯେଉଁମାନେ ବିନା କାରଣରେ ଘରୁ ବାହାରକୁ ବାହାରୁଛନ୍ତି ମୋଟର ସାଇକେଲ ଯୋଗେ, ସେମାନଙ୍କର ମୋଟର ସାଇକେଲକୁ ଜବତ କରିଦିଆଯାଉଛି। ତ ଯେହେତୁ ସକାଳ 7ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଫଳ ଦୋକାନ, ଗ୍ରସରୀ ଦୋକାନ ଆଉ ପରିବା ଦୋକାନ ଖୋଲା ରହୁଛି, ତେବେ ଅନ୍ୟପଟେ ତ ଔଷଧ ଦୋକାନ ତ 24 ଘଣ୍ଟା ଖୋଲିବା ପାଇଁ ଅନୁମତି ମିଳିଛି, କିନ୍ତୁ ଏସବୁ ଦୋକାନ ଯେହେତୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ହେଉଛି, ଏଣୁ ତାର ବାହାନା କରି କିଛି ଲୋକ ଦେଖିବାକୁ ମିଳୁଛି ଯେ ନିୟମିତ ଆସୁଛନ୍ତି। ଅର୍ଥାତ୍ ଯଦି ଫଳ କିଣିବାର ଅଛି, ପରିବା କିଣିବାର ଅଛି, ଯେ ପ୍ରତିଦିନ ଆସୁଛନ୍ତି, ସେମାନେ ପରିବା କିଣୁଛନ୍ତି, ଫଳ କିଣୁଛନ୍ତି, ତ ସେମାନେ ବୁଝିବା ଦରକାର ଯେ ଆଟଲିଷ୍ଟ ଦିନେ ଆସି 5-6 ଦିନ ପାଇଁ ସେମାନେ କିଣିକି ନେଇପାରିବେ, ଘରେ ସାଇତିକି ରଖିପାରିବେ, ପନିପରିବା ଠାରୁ ଆରମ୍ଭ କରି ଫଳ ମଧ୍ୟ ସାଇତିକି ରଖିପାରିବେ, କିନ୍ତୁ ସେମାନେ ବୁଝୁନାହାନ୍ତି। ତ ଏଇ ବାହାନାରେ, ଫଳ କିଣିବା ବାହାନାରେ, ପରିବା କିଣିବା ବାହାନାରେ ସେମାନେ ଟିକେ ବାହାରକୁ ବୁଲୁଛନ୍ତି। ତ ତାହାର ନଜର ବର୍ତ୍ତମାନ ପୋଲିସ ପ୍ରଶାସନ ନେଇସାରିଛନ୍ତି। ଅର୍ଥାତ୍ ପୋଲିସ ପ୍ରଶାସନ ଜାଣିସାରିଛନ୍ତି ଯେ ଏ ପ୍ରକାର ବାହାନା କରି କିଛି ଅବୁଝା ଲୋକ ଯେହେତୁ ଘରୁ ବାହାରୁଛନ୍ତି, ତ ତାଙ୍କୁ ଶାସ୍ତି ବିଧାନ କରିବା ପାଇଁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଉଛି। ଆଉ ଏହା ସହିତ ସେମାନେ ଯେଉଁ ବ୍ୟବହାର କରୁଛନ୍ତି ମୋଟର ସାଇକେଲ, ସେଗୁଡ଼ିକୁ ମଧ୍ୟ ଜବତ କରିଦିଆଯାଇଛି। ଅନ୍ୟ କଥା ପଟେ ମୁଁ ସୁନିତା ମୁଁ କହି ରଖିବି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଉ ଏକ ସୁନ୍ଦର ଗୋଟେ ପ୍ରୟାସ ଗୋଟେ ଆରମ୍ଭ କରାଯାଇଛି ଯେ ଘରେ ବସିକି ଲୋକମାନେ କେମିତି ସେବା ପାଇପାରିବେ, ପନିପରିବା ଠାରୁ ଆରମ୍ଭ କରି ଗ୍ରସରୀ ଆଇଟମ୍, ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ଦୋକାନର ଫୋନ ନମ୍ବର ଜାରି କରାଯାଇଛି। ସେସବୁ ମାଧ୍ୟମରେ ସେମାନେ ଘରେ ବସିକି କଲ୍ କରିପାରିବେ ସେଇ ନିର୍ଦ୍ଦିଷ୍ଟ ନମ୍ବରକୁ, ଆଉ ତାଙ୍କ ଘରେ ତତ୍କ୍ଷଣାତ ପହଞ୍ଚିଯିବ। ତ ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଆପଣ ଯଦି କୌଣସି ଚିନ୍ତାରେ ଅଛନ୍ତି, ଅଧିକ ଚାପରେ ଅଛନ୍ତି, ତାହେଲେ ଯେପରିକି ଷ୍ଟ୍ରେସ୍ ଫ୍ରି ହେଇପାରିବେ, ଚିନ୍ତା ମୁକ୍ତ ହେଇପାରିବେ, ସେଥିପାଇଁ ମଧ୍ୟ କିଛି ମନସ୍ତତ୍ତ୍ୱବିତ୍ ମାନଙ୍କର ଫୋନ ନମ୍ବର ମଧ୍ୟ ରଖାହେଇଛି। ତାଙ୍କୁ ଯଦି ଆପଣ ଫୋନ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, ସେମାନେ ମଧ୍ୟ ଆପଣଙ୍କୁ ପରାମର୍ଶ ଦେଇପାରିବେ। ଏ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିଛନ୍ତି। ଏହା ସହିତ ଟେଲିମେଡିସିନ ବ୍ୟବସ୍ଥା ମଧ୍ୟ କରିଛନ୍ତି। କୌଣସି ଆପଣ ଯଦି ଥଣ୍ଡା ହେଉଛି, କାଶ ହେଉଛି, ଜ୍ୱର ହେଉଛି, ଯୋଉଟାକି ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ ବିନା କାରଣରେ ସେମିତି ନିହାତି ଆବଶ୍ୟକ ନ ପଡ଼ିଲେ ମେଡିକାଲ ଯାଆନ୍ତୁ ନାହିଁ, କାରଣ ମେଡିକାଲ ଯିବା ଦ୍ୱାରା ଭିଡ଼ ଗୋଟେ ସେଠି ହେବ।
ଯେମିତି ଆପଣ ପ୍ରକାଶ କହିଲେ, ବିନା କାରଣରେ ଯେଭଳି ଭାବେ ଲୋକେ ବାହାରିବେ ନାହିଁ ସେ ନେଇ ଯଥେଷ୍ଟ ଉଦ୍ୟମ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି।
ଏଣୁ ଘରେ ବସି
ଟେଲି ମେଡିସିନ କଥା କୁହନ୍ତୁ, ମନସ୍ତତ୍ତ୍ୱବିତ୍ଙ୍କ ସାହାଯ୍ୟ କିଭଳି ଫୋନ ମାଧ୍ୟମରେ ନେଇପାରିବେ, ଆ ସହିତ ଜରୁରୀ ଜିନିଷ କେମିତି ଘରେ ଥାଇ ମଧ୍ୟ ପାଇପାରିବେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।